ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ପ୍ରଶ୍ନାବଳୀର 2, 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ସବୁ। ପୂର୍ବରୁ ଅଲରେଡ଼ି ଆମେ 1 ନମ୍ବର ଆନ୍ସର୍ ଗୁଡ଼ିକ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଥିଲି। ଆଜି 2 ଓ 3 ନମ୍ବର କ୍ୱେଶ୍ଚନ୍ର ସବୁ ଆନ୍ସର୍ ଗୁଡ଼ିକୁ କରିବା। ସମସ୍ତେ ଚେଷ୍ଟା କରନ୍ତୁ ଭିଡ଼ିଓ ପୁରା ଦେଖିବା ପାଇଁ। ଯଦି ଭିଡ଼ିଓରେ କାହାର କିଛି ବି ଡାଉଟ୍ ହେଇଯାଏ, ମୋତେ କମେଣ୍ଟରେ ପଚାରି ପାରିବେ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଦେଖ। ଏଇଟା ହେଉଛି ମୁଖ୍ୟତଃ ଆମର ଯେଉଁ 2 ମାର୍କିଆ କ୍ୱେଶ୍ଚନ୍। କ'ଣ ଅଛି ଦେଖିବା। ପ୍ରଥମେ କ କ୍ୱେଶ୍ଚନ୍, ଅମୀର ମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ କେଉଁ ଫାଇଦା ହାସଲ କରୁଥିଲେ? ତାହେଲେ ପ୍ରଥମେ ଆମେ ଲେଖିବା, ଅମୀର ମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇଥିଲେ ଓ ସେମାନେ ମୋଗଲ ଦରବାରକୁ ଦୁର୍ବଳ କରି ସେମାନେ ରାଜନୈତିକ ଫାଇଦା ହାସଲ କରୁଥିଲେ। ଏଇ 2 ମାର୍କିଆ କ୍ୱେଶ୍ଚନ୍ର ଆମର ଯାହାର କ୍ୱେଶ୍ଚନ୍ ଟୁ କ୍ୱେଶ୍ଚନ୍, ପୁରା ପଏଣ୍ଟ ଟୁ ପଏଣ୍ଟ ଆମେ ଲେଖିବା। ବେଶୀ କିଛି ଲେଖିବାର ଆବଶ୍ୟକତା ନାହିଁ। ପୁରା ଏକ୍ଜାକ୍ଟ ଆନ୍ସର୍ ଲେଖିଲେ ପୁରା 2ରୁ 2 ମାର୍କ ପାଇପାରିବ। ସମସ୍ତେ ଭିଡ଼ିଓ ଦେଖିବା ସହ ଖାତାରେ ଆନ୍ସର୍ ଗୁଡ଼ିକୁ ମଧ୍ୟ ଲେଖି ନିଅନ୍ତୁ। ବର୍ତ୍ତମାନ ଆମେ ଯିବା 2 ନମ୍ବର ଖ କ୍ୱେଶ୍ଚନ୍କୁ। 2 ନମ୍ବର ଖ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ଯୋଧପୁର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ ଓ ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? କ୍ୱେଶ୍ଚନ୍ରେ ସେ ଆମକୁ ପଚାରିଲା, ଯୋଧପୁର ରାଜା ଅଜିତ ସିଂ କେଉଁ ରାଜ୍ୟର ଶାସନକର୍ତ୍ତା ହୋଇଥିଲେ ଆଉ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଆମେ ବର୍ତ୍ତମାନ ଉତ୍ତର ଲେଖିବା। ଯୋଧପୁର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମିରର ଶାସନକର୍ତ୍ତା ହୋଇଥିଲେ। ସେ ମଧ୍ୟ କେଉଁଠିକାର ଦାୟିତ୍ୱ ନେଇଥିଲେ? ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ନେକ୍ସଟ ଆମେ ଯିବା 2 ନମ୍ବର ଗ କ୍ୱେଶ୍ଚନକୁ। କେଉଁ ସ୍ଥାନ ଗୁଡ଼ିକ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା ଓ କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ରହିଥିଲା? ତାହେଲେ କେଉଁ ଗୁଡ଼ିକ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା? ହେଉଛି ଗୋଆ, ଡାମନ ଡିଉ, ସାଲସେଟ୍, ବେସିନ୍ ଓ ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା। ତାହେଲେ ଲେଖିଦେବା, ଭାରତରେ ଗୋଆ, ଡାମନ ଡିଉ, ସାଲସେଟ୍, ବେସିନ୍, ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା। କେଉଁ ଗୁଡ଼ିକୁ 1961 ପର୍ଯ୍ୟନ୍ତ ସେମାନେ ଅଧିକାର ରଖିଥିଲେ? 1961 ପର୍ଯ୍ୟନ୍ତ ସେମାନେ ଗୋଆ, ଡାମନ ଓ ଡିଉକୁ ସେମାନେ ନିଜ ଅଧିକାରରେ ରଖିଥିଲେ। ନେକ୍ସଟ ଆମେ ଯିବା 2 ନମ୍ବର ଘ କ୍ୱେଶ୍ଚନ୍। ଘ କ୍ୱେଶ୍ଚନ୍ଟି ଅଛି କ'ଣ ଦେଖିବା। ଇଂରେଜୀ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗମାନ ନିର୍ମାଣ କରିଥିଲେ? ସେ କ୍ୱେଶ୍ଚନରେ ସେ ପଚାରିଲା, ଇଂରେଜମାନେ ଓ ଫରାସୀମାନେ କେଉଁ କେଉଁ ସ୍ଥାନରେ ସବୁ ବାଣିଜ୍ୟ ଦୁର୍ଗମାନେ ନିର୍ମାଣ କରିଥିଲେ? ବର୍ତ୍ତମାନ ଆମେ ଜାଣିବା ଇଂରେଜମାନେ କେଉଁଠି ନିର୍ମାଣ କରିଥିଲେ। ଇଂରେଜମାନେ ନିର୍ମାଣ କରିଥିବା ବାଣିଜ୍ୟ କୋଠି ମଧ୍ୟରେ କିଏ? ମସଲିପଟ୍ଟନମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା, କାସିମ ବଜାର ଇତ୍ୟାଦି ଥିଲା। ମାନ୍ଦ୍ରାଜ ଯେ ବର୍ତ୍ତମାନ ଯେଉଁଟା ଆମେ ଚେନ୍ନାଇ କହୁଛୁ, ବମ୍ବେ ବର୍ତ୍ତମାନ ଯେଉଁଟା ଆମେ ମୁମ୍ବାଇ କହୁଛୁ, କଲିକତା ଯେଉଁଟା ବର୍ତ୍ତମାନ ଆମେ କୋଲକାତା କହୁଛୁ, ସେମାନଙ୍କ ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। ମାନେ ଏଗୁଡ଼ିକ ହେଉଛି ଇଂରେଜମାନଙ୍କର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ସବୁ ଥିଲା। ତାପରେ ନେକ୍ସଟ ଆସିଲା କ'ଣ? ଫରାସୀମାନଙ୍କ ବାଣିଜ୍ୟ କୋଠି ନିର୍ମାଣ କେଉଁଠି କରିଥିଲେ? ଫରାସୀମାନେ ପ୍ରଥମେ ସୁରତର ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। କେଉଁଠି ନିର୍ମାଣ କରିଥିଲେ? ସୁରତଠାରେ ନିର୍ମାଣ କରିଥିଲେ। ତାପରେ ମସଲିପଟ୍ଟନମ, ପଣ୍ଡିଚେରୀ ଯାହାକୁ ଆମେ ପୁଡୁଚେରୀ କହୁଛେ ଓ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଇଂରେଜ ଓ ଫରାସୀମାନେ କେଉଁ କେଉଁ ସ୍ଥାନରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ, କ୍ୱେଶ୍ଚନ୍ ଆମେ ସବୁ ଆନ୍ସର୍ ଲେଖିଲେ। ଯେଉଁମାନଙ୍କର ଯଦି ବି କିଛି ଡାଉଟ୍ ହେଇଯାଉଥିବ, କମେଣ୍ଟରେ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 2 ନମ୍ବର ଓ କ୍ୱେଶ୍ଚନ୍କୁ। 2 ନମ୍ବର ଓ କ୍ୱେଶ୍ଚନ୍ଟି କ'ଣ ଅଛି? ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ ଓ ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ତାହେଲେ ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ ବା ଆଲିବର୍ଦ୍ଦୀ ଖାଁଙ୍କ କେବେ ମୃତ୍ୟୁ ହୋଇଥିଲା? ଆଲିବର୍ଦ୍ଦୀ ଖାଁ 1756 ଖ୍ରୀଷ୍ଟାବ୍ଦ ଅପ୍ରିଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ପରେ ତାଙ୍କ ନାତି ସିରାଜୁଦ୍ଦୌଲା ବଙ୍ଗର ଶାସକ ହୋଇଥିଲେ। କିଏ? ତାଙ୍କ ପରେ ତାଙ୍କ ଯେଉଁ ନାତି ଥିଲେ ସିରାଜୁଦ୍ଦୌଲା, ସେ ବଙ୍ଗର ଶାସକ ହୋଇଥିଲେ। ନେକ୍ସଟ ଯିବା 2 ନମ୍ବର ଚ କ୍ୱେଶ୍ଚନକୁ। ଚ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ତାହେଲେ ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ? ପଲାସୀ ଯୁଦ୍ଧରେ ସିରାଜୁଦ୍ଦୌଲା ପରାଜିତ ହୋଇଥିଲେ ଓ ତାଙ୍କୁ ମୁର୍ଶିଦାବାଦଠାରେ ବନ୍ଦୀ କରି ରଖାଯାଇଥିଲା। ନେକ୍ସଟ ଆମେ ଯିବା 2 ନମ୍ବର 6 କ୍ୱେଶ୍ଚନକୁ। କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା ଓ ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ଉତ୍ତରଟି ହେଉଛି ପିଟ୍ଙ୍କ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। ଏହାର ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା। ଯେଉଁ ରେଗୁଲେଟିଂ ଆକ୍ଟ ଯେ ପୂର୍ବରୁ ପ୍ରଚଳିତ ହୋଇଥିଲା, ତାକୁର ସେଥିରେ ଯେଉଁ ଦୋଷ ତ୍ରୁଟି ରହିଯାଇଥିଲା, ସେଇ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଏ ପିଟ୍ଙ୍କ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜ ନିୟନ୍ତ୍ରଣକୁ ନେଇପାରିଥିଲା। ବର୍ତ୍ତମାନ ଆମେ ଯିବା 2 ନମ୍ବର ଶେଷ ବିଟ୍ ଜ କ୍ୱେଶ୍ଚନକୁ। କ'ଣ ଅଛି? ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ ଓ ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହେଇଥିଲା? ଟିପୁ ସୁଲତାନ କେଉଁ ଯୁଦ୍ଧରେ ପରାଜିତ ହୋଇଥିଲେ? ଟିପୁ ସୁଲତାନ 1799 ଖ୍ରୀଷ୍ଟାବ୍ଦରେ ସଂଗଠିତ ଚତୁର୍ଥ ମହୀଶୂର ଯୁଦ୍ଧ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ପରୀକ୍ଷାରେ ଆସେ। ଟିପୁ ସୁଲତାନ ଚତୁର୍ଥ ମହୀଶୂର ଯୁଦ୍ଧ କେବେ ହେଇଥିଲା? 1799 ଖ୍ରୀଷ୍ଟାବ୍ଦରେ। ସେବେ ସେ ନିହତ ହୋଇଥିଲେ। ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହେଇଥିଲା? ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଥିଲା। ରାଜ୍ୟର ପଶ୍ଚିମ ଦକ୍ଷିଣ ଜିଲ୍ଲା ଗୁଡ଼ିକ ଇଂରେଜମାନଙ୍କ ଅଧୀନରେ, ଉତ୍ତର ପୂର୍ବ କେତେକ ଜିଲ୍ଲା ଗୁଡ଼ିକ ନିଜାମଙ୍କ ରାଜ୍ୟରେ ମିଶିଲା ଓ ଉତ୍ତର ପଶ୍ଚିମ ଅଂଶ ଗୁଡ଼ିକ ମରାଠାମାନେ ପାଇଥିଲେ। ଯେତେବେଳେ ଟିପୁ ସୁଲତାନ 1799 ଖ୍ରୀଷ୍ଟାବ୍ଦରେ ଚତୁର୍ଥ ମହୀଶୂର ଯୁଦ୍ଧରେ ମରିଗଲେ ବା ନିହତ ହେଲେ, ସେତେବେଳେ ତାଙ୍କ ରାଜ୍ୟ ଯେଉଁ ମହୀଶୂର ତିନି ଭାଗରେ ବିଭକ୍ତ ହେଲା। କେଉଁ କେଉଁ ଭାଗ? ପଶ୍ଚିମ ଓ ଦକ୍ଷିଣ ଜିଲ୍ଲା ଗୁଡ଼ିକ ଯେଉଁଟା ରହିଲା, ସେଗୁଡ଼ା ଇଂରେଜମାନଙ୍କ ଅଧୀନକୁ ପଳେଇଲା। ଉତ୍ତର ପୂର୍ବରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ସେଟା ନିଜାମଙ୍କ ରାଜ୍ୟରେ ମିଶିଲା ଓ ଉତ୍ତର ପଶ୍ଚିମର କିଛି ରାଜ୍ୟ ସବୁ ମରାଠାମାନେ ପାଇଗଲେ। ବର୍ତ୍ତମାନ ଆମର 2 ନମ୍ବରର ସମସ୍ତ କ୍ୱେଶ୍ଚନ୍ ସରିଲା। ଏଗୁଡ଼ିକ ସବୁ 2 ମାର୍କିଆ ଥିଲା। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ଏଇଟା ହେଉଛି 1 ମାର୍କିଆ କ୍ୱେଶ୍ଚନ୍। ତେଣୁ 3 ନମ୍ବର ଯାଏଁ ଆମେ ଏଇ ପାର୍ଟରେ ବଢ଼ିବା। ତେଣୁ 3 ନମ୍ବର କ୍ୱେଶ୍ଚନ୍ ସବୁ କ'ଣ ଅଛି ଦେଖିବା। 3 ନମ୍ବର କ ଦେଲା, ନିଜାମ ଉଲ ମୁଲକର ଡେସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ନିଜାମ ଉଲ ମୁଲକ ଡେସ୍ର ଗଭର୍ଣ୍ଣର ଭାବେ ପାଇଥିଲେ। ଉତ୍ତରଟି ହେଉଛି ଦାକ୍ଷିଣାତ୍ୟ। ନିଜାମ ଉଲ ମୁଲକ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ନେକ୍ସଟ ଯିବା 3 ନମ୍ବର ଖ କ୍ୱେଶ୍ଚନକୁ। ଖ କ୍ୱେଶ୍ଚନଟି କ'ଣ ଅଛି? ମୟୂର ସିଂହାସନ ଡେସ୍ ନିର୍ମାଣ କରିଥିଲେ। ମାନେ ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଉଛି ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ। ନେକ୍ସଟ ଆମେ ଯିବା 3 ନମ୍ବର ଗକୁ। ସାହୁଜୀଙ୍କୁ ଡେସ୍ ବନ୍ଦୀ କରି ରଖିଥିଲେ। ସାହୁଜୀଙ୍କୁ କିଏ ବନ୍ଦୀ କରି ରଖିଥିଲେ? ସାହୁଜୀଙ୍କୁ ମୋଗଲମାନେ ବନ୍ଦୀ କରି ରଖିଥିଲେ। ନେକ୍ସଟ ଯିବା ଆମେ 3 ନମ୍ବର ଘକୁ। 1615 ଖ୍ରୀଷ୍ଟାବ୍ଦରେ ଡେସ୍ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। 1615 ଖ୍ରୀଷ୍ଟାବ୍ଦରେ କିଏ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ? ଉତ୍ତରଟି ହେଉଛି ସାର୍ ଟମାସ ରୋ। ସାର୍ ଟମାସ ରୋ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା 3 ନମ୍ବର ଉକୁ। 3 ନମ୍ବର କ'ଣ ଅଛି ଦେଖିବା। ପଣ୍ଡିଚେରୀ ସାମରିକ ଶିବିର ଡେସ୍ ମାନେ ପ୍ରତିଷ୍ଠା କରିଥିଲେ। ପଣ୍ଡିଚେରୀରେ ଯେଉଁ ସାମରିକ ଶିବିର, ସେଟା କେଉଁମାନେ ପ୍ରତିଷ୍ଠା କରିଥିଲେ? ସେଟା ଉତ୍ତର ହେଉଛି ଫରାସୀମାନେ। ପଣ୍ଡିଚେରୀରେ ସାମରିକ ଶିବିର ଫରାସୀମାନେ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଆମେ ଯିବା 3 ନମ୍ବର ଚ କ୍ୱେଶ୍ଚନକୁ। 3 ନମ୍ବର ଚ କ୍ୱେଶ୍ଚନ କ'ଣ ଅଛି? ଇଂରେଜ ସେନାଧ୍ୟକ୍ଷ ଡେସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। ଇଂରେଜମାନଙ୍କର ଯେଉଁ ସେନାଧ୍ୟକ୍ଷ କିଏ ଥିଲେ, ଯିଏ ଫରାସୀ ବାଣିଜ୍ୟ କୋଠି ଯେଉଁ ଚନ୍ଦନନଗର ଥିଲା ତାକୁ ଅଧିକାର କରିଥିଲେ? ଉତ୍ତରଟି ହେଉଛି ଲର୍ଡ଼ କ୍ଲାଇଭ। ଇଂରେଜ ସେନାଧ୍ୟକ୍ଷ ଲର୍ଡ଼ କ୍ଲାଇଭ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗରକୁ ନିଜ ଅଧିକାରକୁ ନେଇଥିଲେ। ନେକ୍ସଟ ଯିବା 3 ନମ୍ବର 6 କ୍ୱେଶ୍ଚନ୍। ଅନ୍ଧକୂପ ହତ୍ୟା ଡେସ୍ଙ୍କ ଦ୍ୱାରା ହୋଇଥିଲା। ଅନ୍ଧକୂପ ହତ୍ୟା କାହାଙ୍କ ଦ୍ୱାରା ହେଇଥିଲା? ଉତ୍ତରଟି ହେଉଛି ସିରାଜ ଉଦୌଲା। ଅନ୍ଧକୂପ ହତ୍ୟା ସିରାଜ ଉଦୌଲାଙ୍କ ଦ୍ୱାରା ହୋଇଥିଲା। ନେକ୍ସଟ ଆମେ ଯିବା 3 ନମ୍ବର ଜ। ବକ୍ସାର ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡେସ୍ ଓ ଡେସ୍ ହସ୍ତାନ୍ତର କରିଥିଲେ। ବକ୍ସାର ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁ କେଉଁ ରାଜ୍ୟ ସବୁ ହସ୍ତାନ୍ତର କରିଥିଲେ ବା କେଉଁ ଅଞ୍ଚଳ? ଉତ୍ତରଟି ହେଉଛି କୋରା ଓ ଆହ୍ଲାବାଦ। ବକ୍ସାର ଯୁଦ୍ଧ ପରେ ସିରାଜଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କୋରା ଓ ଆହ୍ଲାବାଦ ହସ୍ତାନ୍ତର କରିଥିଲେ। ନେକ୍ସଟ ଆମେ ଯିବା 3 ନମ୍ବର ଝ କ୍ୱେଶ୍ଚନକୁ। ହାଇଦର ଅଲି ଡେସ୍ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହୋଇଥିଲେ। ହାଇଦର ଅଲି କେଉଁ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହୋଇଥିଲେ? ସେ 1761 ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହୋଇଥିଲେ। ତେଣୁ ହାଇଦର ଅଲି 1700 ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହୋଇଥିଲେ। ନେକ୍ସଟ ଯିବା 3 ନମ୍ବର ଶେଷ ବିଟ୍, ନିୟ କ୍ୱେଶ୍ଚନ୍। ନିୟ ବିଟ୍ରେ କ'ଣ ଅଛି ଦେଖିବା। ୱେଲସେଲି ଡେସ୍ ପ୍ରଥା ପ୍ରଚଳନ କରିଥିଲେ। ୱେଲସେଲି କେଉଁ ପ୍ରଥା ପ୍ରଚଳନ କରିଥିଲେ? ଉତ୍ତରଟି ହେଉଛି ସାମନ୍ତ ସନ୍ଧି। ୱେଲସେଲି ସାମନ୍ତ ସନ୍ଧି ପ୍ରଥା ସବୁ ପ୍ରଚଳନ କରିଥିଲେ। ବର୍ତ୍ତମାନ ଆମର 3 ନମ୍ବର ଯାଏଁ ଆନ୍ସର୍ ସବୁ ଆମେ କଲେ। ନେକ୍ସଟ ପାର୍ଟରେ ଆମେ 4 ନମ୍ବର ପାଖରୁ ପଢ଼ିବା। ଯଦି କାହାର କିଛି ବି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟରେ ପଚାରନ୍ତୁ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।